ଆନ୍ତର୍ଜାତିକ ଯୋଗ ଦିବସରେ ମହାମାରୀ କରୋନା ଭଳି ଅଦୃଶ୍ୟ ଜୀବାଣୁ ଯେଉଁଭଳି କାୟା ବିସ୍ତାର କରିଚାଲିଛି, ଦିନକୁ ଦିନ ଆଜିର ମଣିଷ କୁଢ଼ କୁଢ଼ ଶବରେ ପରିଣତ ହେଉଛି। ସେଥିରୁ ଆମକୁ ନିବୃତ୍ତ ବା ବଞ୍ଚିବାକୁ ହେଲେ ନିଜ ଶରୀରକୁ ବାହାରୁ ଓ ଭିତରୁ ସୁଦୃଢ଼ କରିବାକୁ ହେବ, ଯାହାକି ଆମ ମଣିଷ ସମାଜ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ବୋଲି ଭାବିନେଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯୋଗ କରିବା ଦ୍ୱାରା ମଣିଷର ଶରୀର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ ଓ ବାହ୍ୟଜନିତ ଜୀବାଣୁ ସହିତ ନିଜକୁ ବଞ୍ଚାଇବାକୁ ସକ୍ଷମ ମଧ୍ୟ ହୋଇଥାଏ। କଟକର ଜଣାଶୁଣା ଯୋଗ ଶିକ୍ଷା ଦେଉଥିବା ଯୋଗଗୁରୁମା ଶୀତଲ ଆର୍ୟା କହିଛନ୍ତି। ତା ସହିତ କୋଭିଡ-19ର ନିୟମକୁ ମାନିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଡିଭାଇନ୍ ଲାଇଫ୍ ୟୋଗା ସେଣ୍ଟରରୁ ଅମ୍ବିକା ପୃଷ୍ଟି କହୁଛି, ଜଣେ ଷ୍ଟୁଡେଣ୍ଟ ଶୀତଲ ମ୍ୟାଡ଼ାମଙ୍କର। ବର୍ତ୍ତମାନ ୱାର୍ଲଡ କୋଭିଡ଼-19 ପରିସ୍ଥିତିରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, ଏଥିରୁ ଏକମାତ୍ର ୟୋଗା ହିଁ ଆମର ବଡ଼ି ପାର୍ଟସ୍ ବା ଇଣ୍ଟରନାଲ୍ ବଡ଼ି ପାର୍ଟସକୁ ଷ୍ଟ୍ରଙ୍ଗ କରିବ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଦିବସରେ ସମସ୍ତେ ୟୋଗା କରି, ପ୍ରାଣାୟାମ କରି ନିଜ ଶରୀରକୁ, ନିଜ ଶରୀରର ଭିତର ବାହାରକୁ ଷ୍ଟ୍ରଙ୍ଗ କରି ୟୋଗା ଦ୍ୱାରା ଏ କୋଭିଡ଼-19କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ମୁଁ ନିବେଦନ କରୁଛି। ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ଶୀତଲ ଆର୍ୟା। କଟକରେ ଦୁଇଟା ଆମର ଇନଷ୍ଟିଟ୍ୟୁଟ୍ ଅଛି, ଡିଭାଇନ୍ ଲାଇଫଷ୍ଟାଇଲ୍, ତାକୁ ଚଲାଉଛି। Yoga is my passion, ତ ୟୋଗାକୁ ନେଇକି ଇନଷ୍ଟିଟ୍ୟୁଟ୍ ଚଲେଇଛି ଆଉ
ଆଜି ଆନ୍ତର୍ଜାତୀୟ ଯୋଗା ଦିବସ, ତ ଆପଣ ସେ ବିଷୟରେ କ'ଣ ପବ୍ଲିକକୁ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, yoga actually is a necessity of life now. Corona ଟାଇମ୍ରେ ଆମେ ଆଉ କିଛି ବି ନ କରିପାରିଲେ ୟୋଗାଟାକୁ ଗୋଟିଏ ପାର୍ଟ ବନେଇଲେ ଆମ ଲାଇଫ୍ର ଗୋଟେ, ଆମ ଲାଇଫଷ୍ଟାଇଲ୍ରେ ୟୋଗାଟାକୁ ଆଡ଼ପ୍ଟ କରିଦେଲେ ଆମେ କରୋନା ସାଙ୍ଗରେ ଫାଇଟ୍ କରିପାରିବା। ସୋ ଘରେ ରହି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆଜି ହେଉଛି, ସେଇଟା ଆମେ ପାଳନ କରୁଛୁ, ସବୁ ବର୍ଷ ହିଁ ପାଳନ କରୁଛୁ। ଆଗେ ପୁରା ଗ୍ରୁପ୍ରେ କରୁଥିଲୁ, ତାପରେ ଏବେ ଅନଲାଇନ୍ କରିଲୁ ଏ ବର୍ଷ। ଆମେ ସେଥିରେ ଏଇଟା ହିଁ ମେସେଜ୍ ସୋସାଇଟିକି ଦେବାକୁ ଚାହୁଁଛୁ କି ଆପଣ ୟୋଗା କରନ୍ତୁ, ଘରେ ରହିକି କରନ୍ତୁ। ଆଉ ଏଇ ଯେଉଁ ଟାଇମ୍ଟା, ସମୟଟା ମିଳିଛି କରୋନା ଟାଇମ୍ରେ, ଆକୁ ୟୋଗା କରିକି ବଡ଼ି ଇମ୍ୟୁନ୍ ସିଷ୍ଟମଟାକୁ, ବଡ଼ି ଲଙ୍ଗଜିଭିଟିଟାକୁ ବଢ଼େଇ ପାରିବ ଆପଣ। ତା ଛଡ଼ା ଡିଷ୍ଟାନ୍ସିଂ ପାଳନ କରନ୍ତୁ, ଅଯଥା ଏ ରାସ୍ତାକୁ ଘାଟକୁ ବୁଲନ୍ତୁନି, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ପ୍ରପରଲି ଫଲୋ କରନ୍ତୁ। ଆଉ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆମେ ଆଜି ପାଳନ କରିକି ଆଉ ଗୋଟେ ମେସେଜ୍ ଏଇଟା ଦେଉଛୁ କି ଯେମିତି yoga for wellness, yoga for wellbeing, ମାନେ ଘରେ ରହିକି ସ୍ୱସ୍ଥ ଯଦି ରହିପାରିବେ, ସେଇଟା ଓନ୍ଲି ୟୋଗା ଦ୍ୱାରା ହିଁ ପସିବଲ୍ ଅଛି। ସୋ ଆପଣ ୟୋଗାଟାକୁ ଆଡ଼ପ୍ଟ କରିବା କରୋନା ଟାଇମ୍ରେ ବେଷ୍ଟ ପସିବଲ୍ ଜିନିଷ କରିପାରିବେ।